ଭୁବନେଶ୍ବରରେ ଜଣେ ଯୁବକଙ୍କର ମୃତ୍ୟୁକୁ ନେଇ ବଢ଼ିଛି ଚର୍ଚ୍ଚା, ଯାହାଙ୍କର ନାଁ ହେଉଛି ବିକାଶ ନାୟକ। ବୟସ ମାତ୍ର 23 ବର୍ଷ। ତାଙ୍କ ଘର ଲକ୍ଷ୍ମୀସାଗର ଥାନା ଅନ୍ତର୍ଗତ ଚମ୍ପା ପୋଖରୀ ଅଞ୍ଚଳରେ। ଘର ଭିତରୁ ବିକାଶଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। କିନ୍ତୁ କାହିଁକି ତାଙ୍କର ଏଭଳି ମୃତ୍ୟୁ ହେଲା, ସେ ନେଇ ଏଯାଏଁ ସ୍ପଷ୍ଟ ହୋଇପାରିନଥିବାବେଳେ ଅନଲାଇନ ଗେମ୍ରୁ ସେ ଜୀବନ ହାରିଥିବା କୁହାଯାଉଛି। ଅନଲାଇନ ଗେମ୍ ଖେଳି ବିକାଶ ନାୟକ 7 ଲକ୍ଷ ଟଙ୍କା ହରାଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ପକ୍ଷରୁ ଏଯାଏଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚନ୍ଦନ ପାଇକରାୟ ଆମର ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଚନ୍ଦନ, କିଛି ସ୍ପଷ୍ଟ ହେଲାଣି ଯେ ପ୍ରକୃତରେ ଅନଲାଇନ ଗେମ୍ ଥିଲା ନା ଆଉ କିଛି କଥା ଥିଲା? ଅନଲାଇନ ଗେମ୍ ଯେ ଥିଲା, ତାହେଲେ କେବେଠାରୁ ଖେଳୁଥିଲେ ଏବଂ କେତେ ସର୍ବସ୍ୱାନ୍ତ ହୋଇଛନ୍ତି ଯୋଉଥିପାଇଁ ଏ ଚରମ ପଦକ୍ଷେପ?
ଦେଖନ୍ତୁ, ଅନଲାଇନ ଗେମ୍ ମାଧ୍ୟମରେ ବିକାଶ ନାୟକ ସଦା ସର୍ବଦା ଇଏ ସମୟ କାଟୁଥିଲେ। ତାକୁ ନେଇକି ପରିବାର ଲୋକେ ମଧ୍ୟ ଦେଖୁଥିଲେ ଏବଂ ପରିବାର ଲୋକେ ଅନେକ ସମୟରେ ତାଙ୍କୁ ଏଥିରୁ ବିରତ ରହିବା ପାଇଁ ଯେତେବେଳେ ଉପଦେଶ ମଧ୍ୟ ଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବିକାଶ ନାୟକ ମଧ୍ୟ ଲୁଚି ଲୁଚି ଅନଲାଇନ ଗେମ୍ ଖେଳୁଥିଲେ ଏବଂ ଏବେ ଜୀବନ ହାରିଦେବା ପରେ ପରିବାର ଲୋକଙ୍କ ପକ୍ଷରୁ ଯାହା ଜଣାପଡିଛି ଯେ 7 ଲକ୍ଷ ଟଙ୍କା ଅନଲାଇନ ଗେମ୍ରେ ସେ ହାରି ସାରିଥିଲେ ଏବଂ 23 ବର୍ଷର ଜଣେ ଯୁବକ 7 ଲକ୍ଷ ଟଙ୍କା ଧାର କରଜ କରି ଅନଲାଇନ ଗେମ୍ରେ ଲଗେଇବା ଏବଂ ପରବର୍ତ୍ତୀ ସମୟରେ ଇଏ 7 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବେ ବୁଡିଯିବା, ୟାକୁ ବୋଧହୁଏ ସହ୍ୟ କରିପାରିନାହାନ୍ତି, ଯୋଉଥିପାଇଁ ସେ ଘର ଭିତରେ ଫାଶୀ ଲଗେଇ ଆତ୍ମହତ୍ୟା କରିଛନ୍ତି। ଏବଂ ଏ ନେଇକି ଲକ୍ଷ୍ମୀସାଗର ଥାନାରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା ଏବଂ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ଯେ ଅନଲାଇନ ଗେମ୍, ଅନଲାଇନ ଜୁଆ ଏବଂ ଏଇଭଳି ଭାବେ ଯୁବପିଢିଙ୍କୁ ଇଏ ଡିଜିଟାଲ ଦୁନିଆରେ ଅନଲାଇନ ଗେମ୍ ବର୍ତ୍ତମାନ ଏକ ପ୍ରକାର ନିଶାଗ୍ରସ୍ତ କରିଛି, ଘାରିଛି, ଯୋଉଥିପାଇଁ ଅନେକ ସ୍ଥାନରେ ଏଇଭଳି ଭାବେ ଜୀବନ ଯାଉଥିବା ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଯଦି ବା ଆମେ ଭୁବନେଶ୍ୱରରେ ଏ ଘଟଣା ଘଟିବାର ଦେଖିଛେ, କିନ୍ତୁ ଅନେକ ସ୍ଥାନରେ ଏଇଭଳି ଭାବେ ଅନଲାଇନ ଗେମ୍ ଜରିଆରେ ଯୁବପିଢି ମାନେ ଜୀବନ ହାରୁଛନ୍ତି। କାରଣ ପୂର୍ବରୁ ଏକାଧିକ ମାମଲା କଥା ଯଦି ଆମେ ଚିନ୍ତା କରିବା, ଅନଲାଇନ ଗେମ୍ ଜରିଆରେ ଲକ୍ଷାଧିକ ଟଙ୍କା ଯେତେବେଳେ ଲସ୍ ହେଇଯାଉଛି, ସେ ସମୟରେ ପରବର୍ତ୍ତୀ ସମୟରେ ସେମାନେ ଆଉ ମାର୍କେଟରେ ଯେତେବେଳେ ପଇସା ସୁଝି ପାରିବେ ନାହିଁ କିମ୍ବା ଘର ଲୋକଙ୍କୁ ମୁହଁ ଦେଖେଇ ପାରିବେ ନାହିଁ ଏବଂ ମାନସିକ ଭାରସାମ୍ୟ ହରେଇ ବସିବା ପରେ ସେମାନେ ଆତ୍ମହତ୍ୟା କରିବା ଦେଖାଯାଉଛି। ତେଣୁ ଏଥିରେ ଅନ୍ତତଃପକ୍ଷେ ବର୍ତ୍ତମାନ ଯେତେବେଳେ ଏସଓପି ଜାରି କରାଯାଉଛି, ପୋଲିସ ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ଅନଲାଇନ ଗେମ୍ ଜରିଆରେ ଟଙ୍କା ଲଗାନ୍ତୁ ନାହିଁ, ଆପଣ କୌଣସି ପ୍ରଲୋଭନ ଶିକାର ହେଇ ରାତାରାତି ବଡ ଲୋକ ହେବା ନେଇକି ଯୋଉ ରହିଛି ଯେ ଅନଲାଇନ ଜୁଆ ଖେଳନ୍ତୁ ନାହିଁ, ଏ ସବୁ ପରେ ମଧ୍ୟ ଏତେ ପ୍ରଲୋଭିତ କାହିଁକି ହେଉଛନ୍ତି ଯୁବପିଢି, ତାହା ମଧ୍ୟ ବର୍ତ୍ତମାନ ଦେଖିବା କଥା, ତାକୁ ନେଇକି ତର୍ଜମା କରିବା ଆବଶ୍ୟକତା ଅଛି। କାରଣ ଅନଲାଇନ ଗେମ୍ ଯେ ଗୋଟିଏ ଜୀବନ ଏଠି ବିକାଶ ନାୟକର ନେଇଛି ତାହା ନୁହେଁ, ଏକାଧିକ ଯୁବକ ଏଥିରେ ବର୍ତ୍ତମାନ ଏକ ପ୍ରକାର ରୋଗଗ୍ରସ୍ତ ହେଇଗଲେଣି। ଏଇଥିପାଇଁ ରୋଗଗ୍ରସ୍ତ କହିବା ଯେ ଡିଜିଟାଲ ଦୁନିଆରେ ଅନଲାଇନ ଗେମ୍ ବର୍ତ୍ତମାନ ସେମାନଙ୍କୁ ଏକ ପ୍ରକାର ନିଶା ଭଳି ଘାରିଛି ଏବଂ ଅନଲାଇନ ଗେମ୍ ଜରିଆରେ ଲକ୍ଷାଧିକ ଟଙ୍କା ଲଗାଉଛନ୍ତି, ତା ପରବର୍ତ୍ତୀ ସମୟରେ ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି।
ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ପାଇଁ।